କୁକୁରମାନେ, ସେ ଛୁଆମାନେ ନା, କୁକୁର ଛୁଆମାନେ ରାତି ଟାଇମ୍ରେ ଆମର ଚପଲ ନେଇକି ଚୋବେଇ ଦେଉଛନ୍ତି ସାଙ୍ଗମାନେ, ଖଣ୍ଡ ଖଣ୍ଡ କରି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଆଜି ଚୌକି ଆଣିକି ବାହାରେ ବସିଛି। ହଁ, ଇଏ ହେଉଛି ଚୌକି ଆଉ ଇଏ ହେଉଛି ସରିତା। ଆମେ ଦୁଇ ଜଣ ଏଠି ବସିଛୁ। ତ ରୁମ୍ ଭିତରେ ରହିଲେ ମଧ୍ୟ ସେ ରୁମ୍ରେ ବେଶୀ ବାମ୍ଫ ଉଠୁଛି, ସେଥିପାଇଁ ବୋଲିକି ଗରମ ସମ୍ଭାଳି ପାରିଲି ନାହିଁ, ବାହାରେ ପଳେଇ ଆସିଲି। ଏସି ଗୋଟେ କିଣିବି ଭାବୁଛି ଯେ ଏସି କିଣିବା ପାଇଁ ପଇସା କାହିଁ, ସେଥିପାଇଁ ବୋଲିକି ଯଦି ଏସି କିଣିଲେ ମଧ୍ୟ ଏଠି କ'ଣ ସବୁବେଳେ ରହୁଛି ନା, ସବୁବେଳେ ତ ରହିହେବନି, କେବେ ନା କେବେ ଓଡ଼ିଶା ଯିବି, ସେଥିପାଇଁ ବୋଲିକି ଏସି କିଣୁନି। ଯେତେ ଗରମ ହେଲେ ବି ସେମିତି ହିଁ ଆଡ଼ଜଷ୍ଟ କରି ରହିଯାଉଛି। ହଁ, ଟେବୁଲ ପଙ୍ଖା ଅଛି, ଟେବୁଲ ଫ୍ୟାନ୍, ସେଇଟା ପବନ ଭଲ ଦେବ, କିନ୍ତୁ ସେଇଟା ବେଶୀ ଯଦି ଗରମ ହେଇଯିବ ମାନେ ଖରାପ ହେଇଯିବ। ଥରେ ଭଲ କଲୁଣି ସେଇଟା। ଉପର ପଙ୍ଖା ତ ବେଶୀ ଗରମ ହାୱା ଦେବ। ମୋର ପଛରେ କେହି ନାହିଁ, ମୋର ଆଗରେ ବି କେହି ନାହିଁ, ମାତ୍ର ଏକୁଟିଆ। ଇଏ ଏ ଗଛ ତ ପୁରା ଲଣ୍ଡା ହେଇଗଲା, ନହେଲେ ସେ ଗଛ ତଳେ ହିଁ ମୁଁ ସବୁବେଳେ ବସିବି। ପତ୍ର ନୂଆରେ ଉଠିଲେ, ମାନେ ନୂଆରେ ପତ୍ର ବାହାରିବ ନା, ସେତେବେଳେ ହିଁ ସେଠି ବସି ହେବ, ନହେଲେ ଦେଖନ୍ତୁ କେତେ ଖରା ବାଜୁଛି ସେ ତଳେ। ଏଇଟା ଅଛି ବୋଲି ଏଠି ବୋଧେ ବଞ୍ଚିଗଲି, ବସିବା ପାଇଁ ଟିକେ ଜାଗା ପାଇଲି। ଯଦି ଏଇଟା ମଧ୍ୟ ନଥିଲେ ଗରମରେ ହିଁ ରୁମ୍ରେ ବସିବା ପାଇଁ ପଡ଼ିଥାନ୍ତା। ଏସବୁ ମଧ୍ୟ କେତେ ଜଙ୍ଗଲ ଥିଲା, ହେଲେ ଏବେ ସବୁ ଖରା ଯୋଗୁଁ ପାଣି ପାଉନାହାନ୍ତି, ମରିଗଲେ ସମସ୍ତେ। ବେଶୀ ଦେଖିଦେଲୁ ସୌମ୍ୟ। ସେ ପିଲା ଏନି ଟାଇମ୍ ସାଇକେଲ ଚଲାଉଥିବ, କିଛି କାମ ନାହିଁ, ସ୍କୁଲ ଯାଇକି ରହିବ, ସାଇକେଲ ଚଲେଇବ। ଇଏ ଫାଷ୍ଟ ରୁମ୍ର, ଫାଷ୍ଟ ରୁମ୍ ବ୍ଲଗ। ମୋତେ ଗାଡ଼ି ଚଲେଇବା, ମୁଁ ଗାଡ଼ି ଚଲେଇବା ଶିଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋତେ ଚଲେଇବା ଆସିବ ନାହିଁ। ପ୍ରାକ୍ଟିସ୍ କରିବି ନା ଆଉ, ପ୍ରାକ୍ଟିସ୍ ନ କରିନୁ ଆସିବ ନାହିଁ କହିଲେ କିଛି ହେବନି। ସ୍କୁଟି କେତେ ଆଶା ଅଛି କି ମୁଁ ଗାଡ଼ି ଚଲେଇବି ବୋଲି, ହେଲେ କ'ଣ ଗାଡ଼ି ଚଲେଇ ପାରିବି ନାହିଁ, କାହିଁକି ନା ଗାଡ଼ି ମୋ ପାଖରେ ନାହିଁ, ସାଇକେଲ ମଧ୍ୟ ନାହିଁ। ଏ ସାଇକେଲ ସୌମ୍ୟକୁ କେବେ କେବେ ମାଗିକି ଚଲେଇବି, ହେଲେ ମଧ୍ୟ ସେଠି ସିଟ୍ ଉପରେ ବସି ମାନେ ମୋ ଗୋଡ଼ ପହଞ୍ଚିବ ନାହିଁ। ବାହାରେ ଆସିଲି ଯେ ବେକାର ଆସିଲି ମୁଁ ମଧ୍ୟ, ନା ପବନ ଦଉଛି ନା କ'ଣ କରୁଛି। ବାହାରେ ବସିଲେ ବି ଗରମ ହିଁ ଲାଗୁଛି, ଭିତରେ ବସିଲେ ତ ବାହାର ଠାରୁ ଅଧିକ ଗରମ ହେଉଛି ରୁମ୍ ଭିତରେ। ଚମଡ଼ା ଝିକି ହେଇଗଲି, ମୋତେ ଅଟୋ ବତା ହେଇଯାଉଛି। କୁଆଡ଼େ ପଳେଇ ଯାଇଛନ୍ତି ଆଜି କୁକୁର ଛୁଆମାନେ। ବେଶୀ ବଡ଼ ହେଇଗଲେ ବୋଲି ଭଲ ଲାଗୁନାହିଁ ଆଉ ସେମାନଙ୍କୁ ବି, ନହେଲେ ସେ କୁକୁର ଛୁଆମାନେ ଛୋଟ ଥିଲେ ତ ସେ ସୌମ୍ୟ ସେ ନା ସେଠି ଠିଆ ହେଇଛି ସବୁବେଳେ ଗାଧେଇ କରିବାର ସଣ୍ଡେକୁ ସଣ୍ଡେ, ମାନେ ସଣ୍ଡେ ଦିନ ତା ସ୍କୁଲ ଛୁଟି, ସେଥିପାଇଁ ବୋଲିକି ସଣ୍ଡେକୁ ସଣ୍ଡେ ଗାଧେଇ କରୁଥିଲା। ବଡ଼ ହେଇଗଲାରୁ ହେ ଛି ଛି ଯାହା ବୋଲି ପଠେଇ ଦଉଛି ସେମାନଙ୍କୁ। କୁକୁର ମାରିବାକୁ ହିଁ ଯାଇଛି ସେ ଏବେ। ଏଇ ଦେଖୁନ ଆସୁଛି ଜିଭ ଲମ୍ବେଇକି। ଯା ମା, ଆ ଆ ଏ ମା, ସତରେ ପଳେଇ ଆସୁଛି। ଓ ଆସିବନି ଭାବିଥିଲି, ସେଥିପାଇଁ ଡାକୁଛି। ଗୋଟେ ହିଁ, ଆଉ ତିନିଟା ନାହିଁ। ସାର୍ ଯାଇଛନ୍ତି ତ ସାଙ୍ଗମାନେ। ଏ କୁକୁର ମାନେ, ସେ ଛୁଆମାନେ ନା, କୁକୁର ଛୁଆମାନେ ରାତି ଟାଇମ୍ରେ ଆମର ଚପଲ ନେଇକି ଚୋବେଇ ଦଉଛନ୍ତି ସାଙ୍ଗମାନେ, ଖଣ୍ଡ ଖଣ୍ଡ କରି। ମୋର ଦୁଇ ହଳ ଚପଲ ସେମାନେ ହିଁ ସବୁ ଛିଣ୍ଡେଇ ଦେଲେ। ଗୋଟେ କୁଆଡ଼େ ନେଇଗଲେ, ଗୋଟେ ଛିଣ୍ଡେଇ ଦେଲେ ଖଣ୍ଡ ଖଣ୍ଡ ଚୋବେଇକି।
ସେଥିପାଇଁ ବୋଲିକି ବାହାରେ ରଖିଲୁ, ଭିତରେ ରଖି ଦଉଛୁ ଦିନ ଟାଇମ୍ରେ ବି ରାତି ଟାଇମ୍ରେ ବି। ନହେଲେ କିଏ ବା କେତେ କେତେ କିଣିବୁ ଚପଲ? ଦିନକୁ ଦିନ 100 ଟଙ୍କା ଲେଖା ଦେଇକି କିଣ ଚପଲ, 100 200। ଏଇଟା ମଧ୍ୟ କିଣିଛି ଏ 100 ଟଙ୍କା ଦେଇକିରି। ଏ ଚପଲ ବି ସେମାନେ ଚୁବାଇ ଚୁବାଇ କରି ଛିଣ୍ଡେଇ ଦେଲେ, ଆଉ ନାଇଁ ଚପଲ ଆଉ କିଣିବା ପାଇଁ ପଡ଼ିବ। ସେଥିପାଇଁ ବୋଲିକି ଭିତରେ ରଖିଦେଉଛି। ସାଇକେଲ ରଖି ପଳେଇଲା। ଚଲେଇବା ନା ଟିକେ ଚଲେଇବି ଯେ ମୋବାଇଲ କେମିତି ଧରିବି? ମୋବାଇଲ ବି ଧରିବା ପାଇଁ ଜାଣିବି, ହେଲେ ସାଇକେଲରେ ବସିବା ଯାଏ ମୋତେ ଟିକେ ମୋବାଇଲ ଧରିବା ପାଇଁ ସାହାଯ୍ୟ କଲେ ମୁଁ ଗୋଟେ ହାତରେ ହ୍ୟାଣ୍ଡେଲ ଧରିଦେବି, ତାପରେ ଗୋଟେ ହାତରେ ମୋବାଇଲ ଧରିଦେବି। ମୋର ପ୍ରାକ୍ଟିସ୍ ଅଛି ସାନ ବେଳରୁ ସାଇକେଲ ଚଲେଇବା, ହେଲେ ଏବେ ଏପଟେ ଆସିକି କେତେ ବର୍ଷ ହେଇଗଲି ସାଇକେଲ ଚଲେଇନି। ଆଉ ସାଇକେଲ କିଣିକି ମଧ୍ୟ କାଳେ ବୁଲାବୁଲି କଲେ ବି ହେବ ବ୍ଲଗ୍ ବନେଇଲା ପରି ଯେ। ସାଇକେଲ କିଣିବି ନାହିଁ। ସାଇକେଲ କିଣିଲେ ଯଦି ମୁଁ ଗାଁରେ ଗଲା ଟାଇମ୍ରେ ସାଇକେଲ କେଉଁଠି ରଖିକି ଯିବି? ଗାଁରେ ଯାଇକିରି ଆରେ ଆସି ହେବ କି ନ ହେବ? ସେଥିପାଇଁ ବୋଲିକି କିଛି କିଣୁନାହିଁ। ଟ୍ରାଏ କରିବି ନାଇଁ, ନୂଆ ସାଇକେଲ ହିଁ। ଦେଖିପାରୁଥିବେ, ମୁଁ ସାଇକେଲର ନାଁ ତାକୁ ବି ଜାଣିନି। ଚଲେଇ ବୋଲି ଯାଉଥିଲି ଯେ ସେ ସିଟ୍ ଏତେ ହାଇଟ୍ ଅଛି ବୋଲି ପଳେଇ ଆସିଲି। ତାମିଲ ବାଲା ମାନେ ଏନି ଟାଇମ୍ ଘରେ ଭିତରେ ଥିବେ। ସେମାନେ କେମିତି ବାବ ଗରମ ସମ୍ଭାଳୁଛନ୍ତି? ବଡ଼ ବଡ଼ ବିଲ୍ଡିଂ ଘର ଯାକ ଅଛି, ମାନେ ଏସି ଥିବ ନା, ମାନେ ବେଶୀ ବିଲ୍ଡିଂ ନାହିଁ, ଛାତ ପଡ଼ିଛି। ମୁଁ କେବେ ଦେଖିନି ବାହାର ବାଟ। ସେଠି ଗୋଟେ ଘର ଅଛି, ସେଟା କାହା ଘର ଭାବୁଛ? କୁକୁଡ଼ା ମାନଙ୍କର ଘର। କେତେ ସୁନ୍ଦର ରଖା ହେଇଛି, ସଜାଇ ହେଇଛି ରଖା। ଏ ଘର ସେଇଠି ଥିଲା ଆମ ରୁମ୍ ସାମ୍ନାରେ, ହେଲେ ସେଠି ଗାଳି କଲେ ତାମିଲ ବାଲା ମାନେ, ସେଥିପାଇଁ ବୋଲିକିରି ଏଇଠି ଆଣିଦେଲେ। ଆମ ରୁମ୍ ଉପର ରୁମ୍ର କୁକୁଡ଼ା ଯାକ ଭାବ, ସବୁବେଳେ କୁକୁଡ଼ା ଯାକ ନେଇକି ସେ ତାମିଲ ମାନଙ୍କ ଘର ଭିତରେ ଯାଇକିରି କ'ଣ କ'ଣ ସାମାନ ଅଛି ସେ ସବୁ ଖାଇ ଦଉଥିଲେ, ଆଉ ଝିକା ଟଣା ବି କରିଦଉଥିଲେ, ଡ୍ରେସ୍ ପଟା ସବୁ ଚିରାଚିରି କରିଦଉଥିଲେ ବୋଲିକି ଗାଳି କଲେ ବାପ। ଏଠି ଗୋଟେ ଅଛି, ସେଇଠି ଗୋଟେ ଅଛି କୁକୁଡ଼ା ଘର। ଏଇଠୁ ତ ଦେଖାଯିବନି, ସେ ପାଖରେ ଅଛି। ଖାଲି ଏ ପାଖରେ ହିଁ ଛାଇ ଅଛି, ଆଉ କୁଆଡ଼େ ଛାଇ ଥିଲେ ଭଲ। ସେ ଉପରେ ମଧ୍ୟ ଛାଇ, ଆଉ ସବୁଆଡ଼େ ଖରା। ଆଜି କୁଆଡ଼େ ଯାଇ, ମୁଁ ସବୁବେଳେ ବି କୁଆଡ଼େ ଯାଇପାରୁନି, ସେଥିପାଇଁ ବୋଲିକି ଖାଲି ରୁମ୍ ବାହାରେ ବନଉଛି ବ୍ଲଗ୍ ଭିଡ଼ିଓ। ରୁମ୍ରେ ତ କେବେ ବନେଇନି ବ୍ଲଗ୍ ଭିଡ଼ିଓ, ଖାଲି ରୁମ୍ ବାହାରେ ହିଁ, ନହେଲେ କୁଆଡ଼େ ବାହାରେ ଯାଇକି ଦେଖିବି। ରୁମ୍ ଭିତରେ ମୁଁ ରୁମ୍ ଭିତରେ ବି ବ୍ଲଗ୍ କରିବି। ମୁଁ ରୋଷେଇ କରିବାଟା ଦେଖେଇବି, ଝାଡ଼ୁ ମାରିବାଟା ଦେଖେଇବି। କିନ୍ତୁ ମୁଁ ସେ ସବୁ କାମ କଲା ଟାଇମ୍ରେ ମୋବାଇଲ ଧରିବା ଲୋକ କେହି ନାହାନ୍ତି, ସେଥିପାଇଁ ବୋଲିକି ମୁଁ କିଛି ବ୍ଲଗ୍ କରୁନି ଘରେ, ମାନେ ରୁମ୍ ଭିତରେ ରହିଲେ। ଖାଲି ସର୍ଟ ଭିଡ଼ିଓ ବନଉଛି ଫେସବୁକ୍ ପାଇଁ ରୁମ୍ରେ, ନହେଲେ ନାହିଁ। ଟ୍ରାଇପୋଟ୍ ଅଛି ଯେ ମୁଁ ଏ କାମ ସେ କାମ କଲା ଟାଇମ୍ରେ ଟ୍ରାଇପୋଟ୍ରେ ମୋବାଇଲ ରଖିଦେବି ତ ମୁଁ ଆଉ ଜାଣିପାରିବିନି ମୋବାଇଲ ସେଠି ଅଛି ଆଉ ମୁଁ ଏଠି ଅଛି ବୋଲିକି। ସେଥିପାଇଁ ବୋଲି ଦେଖିବି, ଟାଇମ୍ ହେଲେ ରୁମ୍ରେ ମଧ୍ୟ ବନେଇବି ସବୁବେଳେ ବ୍ଲଗ୍। ଟାଇମ୍ ମିଳୁଛି, ହେଲେ ଧରବା ଲୋକ କେହି ନାହାନ୍ତି। ସେଟାକା ମୋବାଇଲ ଧରବା ଲୋକ କିଏ ଥିଲେ ବନେଇ ଦେଇଥାନ୍ତି, ଗୋଟେ ନା ଦୁଇଟା ବ୍ଲଗ୍ ହେଇଯାଇଥାନ୍ତାନି ରୁମ୍ ଭିତରେ ରହି। ବେଶୀ ଅଳସୁଆ ହେଇଯାଉଛି ମୁଁ ଆଜିକାଲି, କିଛି କାମ ଠିକ୍ରେ କରୁନି, ଖାଉଛି ପିଉଛି ଶୋଉଛି। ବେଶୀ ଖାଇ ଖାଇ ରହିଲେ ମଧ୍ୟ ବେଶୀ ମୋଟା ହେଇଯିବାର, ସେଥିପାଇଁ ବୋଲିକି କମ୍ କମ୍ ଭାତ ଖାଉଛି। ଖାଲି ଦୋକାନର ଏ ଚକୋଲେଟ୍, ବିସ୍କୁଟ, କୁରକୁରେ ସେସବୁ ବେଶୀ ଖାଉଛି। ମୁଁ ଶୋଇ ଦେଇଥିଲି ଆଜି, ଜାଣିଛ? ଏତେ ନିଦ ଲାଗୁଛି ଯେ ଖରା ଟାଇମ୍ରେ ସମ୍ଭାଳି ପାରୁନାହିଁ ନିଦ। ଶୀତ ଟାଇମ୍ରେ ବୋଲେ ଯେମିତି ହେଲେ ରହିଯିବି, ଏ ଖରା ଟାଇମ୍ ଆସିବ ମାନେ ରାତିରେ ବି ଜଲ୍ଦି ନିଦ ଲାଗିବ, ଆଉ ଦିନରେ ତ ଏମିତି ଡୁଙ୍କିରି ଡୁଙ୍କିରି ମୁଁ ସବୁ କାମ କରିବି, ଆଖି ଲାଗୁଥିବ।
ଭାତ ବସେଇକି ଯଦି ଚୌକିରେ ବସିଥିବି କିଚେନ୍ ରୁମ୍ରେ, ସେତେବେଳେ ମଧ୍ୟ ଆଖି ବୁଜି ଦେଇଥିବି କେତେ ଜଲ୍ଦି। ତାପରେ କେମିତି କେମିତି ଉଠିବି, ଭାତ ଦେଖିବି ସିଝି ପୁରା ସିଝି ଯାଇଥିବ, ସେତେବେଳେ ଉଠିବି। ଏତେ ନିଦ କରୁଛି ଯେ ମୁଁ ଆଜିକାଲି ନିଦ ମଧ୍ୟ କଣ୍ଟ୍ରୋଲ କରିପାରୁନି। ଏବେ ମଧ୍ୟ ମୋତେ ନିଦ ଲାଗୁଛି, ଆପଣମାନଙ୍କ କଥା ହେଉଛି, କିନ୍ତୁ ନିଦ ଆଖି ହିଁ ଜଣା ପଡ଼ିଯାଉଛି ମୋର। ଦେଖାଯାଉଛି ସାଙ୍ଗମାନେ ଚଢ଼େଇ ଉପରେ ପଳେଇଲେ। ମୁଁ ଏପଟେ ଗୋଟେ କାଉ ଦେଖିନାହିଁ, ଗୋଟେ ମଧ୍ୟ ଦେଖିନି। ଆସିଲେ ଅଛନ୍ତି କି ନାଇଁ କି କାଉ ଗାଁରେ ବୋଲେ ଗଛ ଭର୍ତ୍ତି କାଉ, ଖାଲି କା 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 କରୁଥିବେ। ନିଦ ମିଶା ଆସିବନି ସେ ସାଉଣ୍ଡ ଯୋଗୁ। ରାତିରେ ସେ କାଉମାନଙ୍କର ସାଉଣ୍ଡ, ଦିନରେ ସେ କାଉମାନଙ୍କର ସାଉଣ୍ଡ। ଏପଟେ ଖାଲି କୁକୁଡ଼ା। ପରିବା ଚାଷ କରିଥିଲି ନା, ସେ ମୋର ସବୁ ଶୁଖିଗଲାଣି ଗଛ, ଦେଖେଇଦେବି। ଟମାଟୋ ଗଛ ବି ଲାଗିଥିଲା। ଯା, କୁକୁଡ଼ା ପଶି ଯାଇଛି, ଯାଉନାହିଁ କୁକୁଡ଼ା ତ। ବାଇଗଣ ଗୋଟେ ଲଙ୍କା ହେଇଯାଇଛି, କେତେ ଗୁଡ଼େ ଲଙ୍କା। ହେ ସବୁ ଗଛ ଶୁଖିଗଲାଣି। ସେଇଟା ଗୋଟେ ଅମୃତଭଣ୍ଡା ଗଛ ଆଉ ସଜନା ଛୁଇଁ ଗଛ, ସେ ଦୁଇଟା ହିଁ ଟିକେ ବଞ୍ଚିଛି। ସେଠି ବି ପାଣି ଦେବୁ ନାହିଁ ଯଦି ସେଇଟା ବି ମରିଯିବ। ଲଙ୍କା କେତେ ହେଇଛି, ହେଲେ ଜୁରି ନାହିଁ, କଣିଆ କଣିଆ ଲଙ୍କା। ଗୀତ କମ୍ପିଟିସନ୍ କରିବା ହେଲେ ମୋତେ ଗୀତ ଆଇବ ନାହିଁ ଗାଇବା ପାଇଁ। ଆଇବ ଯେ ଗାଇବା ପାଇଁ ବିଜାର ଲାଗିବ ସାଙ୍ଗ ମାନେ, ସେଥିପାଇଁ ବୋଲିକି ଗାଉନାହିଁ ଗୀତ। ମୁଁ ଏପଟେ ରହି ରହି ମୋତେ ତାମିଲ ଗୀତ ବେଶୀ ଆସୁଛି ପାଟିରେ, ଓଡ଼ିଆ ନାହିଁ ସେ କି ସମ୍ବଲପୁରୀ ନାହିଁ, ହିନ୍ଦୀ ମଧ୍ୟ ନାହିଁ। ସେ ତାମିଲ ଗୀତ ବି ଖାଲି ଖଣ୍ଡ ଖଣ୍ଡ ଆସୁଛି, ପୁରା ନାହିଁ। ମୁଁ ରହିଗଲି ଯେ ନ କହିକି, ମାନେ ମୁଁ ବେଶୀ ଗ୍ୟାପ୍ କରିଦେଉଛି। ଦେଖନ୍ତୁ, ଏବେ ଟିକେ କହିଲି, ଏବେ ଗ୍ୟାପ୍ କରିଦେଲି। ଆହା, କଥା ହେବାରେ ବି ଅଳସୁଆ ହେବି ମୁଁ। ଯଦି ବାହାରେ ବସିକି ସମସ୍ତେ କଥା ହଉଥିବେ, ସେତେବେଳେ ମୁଁ ଖାଲି ମୋବାଇଲ ଦେଖୁଥିବି, ଭିଡ଼ିଓ ଏଡ଼ିଟିଂ କରି ଆଉ କି ଫେସବୁକ୍ରେ ଫଟୋ ଛାଡ଼ି, ସେମିତି ମୋବାଇଲ ଧରିକି ରହିଯିବି। ସେମାନେ କଥା ହେଉଥିବେ, ତାପରେ ମୋତେ ମଝିରେ ଡାକିବେ, ମାନେ ମୁଁ ନେଇକି ହଁ ହଁ କହିକି ରହିଯିବି। ଶୁଣିଲୁ ଆମେ କ'ଣ କହିଲୁ କହିଲେ, ନାଇଁ ବାବୁ ମୁଁ ଶୁଣିନି ବୋଲି କହିବି। ତାପରେ ହଁ ହଁ କହୁଛ କହିଲେ, ହଁ ତମେ କ'ଣ ପଚାରିଲ ତ, ସେଥିପାଇଁ ଖାଲି ହଁ ହଁ କହିଦେଲି ବୋଲି କହିବି। ମୋତେ ଗୋଟେ ଗୀତ ମନେ ପଡ଼ୁଛି ତାମିଲର, ହେଲେ ପାଟିରେ ଆଉନି କହିବା ପାଇଁ। ମନରେ ଅଛି, ପାଟିରେ ଆଉନି। ମ୍ୟୁଜିକ୍ ଏବେ କରୁଥିଲି ନା, ଖାଲି ସେତିକି ଆସୁଛି, ଆରେ ଆସୁନି କା ବେଶୀ। ମୁଁ ଇନଷ୍ଟାଗ୍ରାମରେ କେତେ ଗୋଟେ ସପ୍ତାହଟି ହେଲେ ହିଁ ଛାଡ଼ୁଛି, ସପ୍ତାହଟିରୁ ଅଧିକ ହିଁ ହେଇଗଲା, ଆଉ ଛାଡ଼ି ନାହିଁ ଡାନ୍ସ ଭିଡ଼ିଓ। ଡାନ୍ସ କରିବା ପାଇଁ ମୋତେ ଟାଇମ୍ ହେଲେ ସିନା ମୁଁ ଡାନ୍ସ କରିବି। ଡାନ୍ସ କରିବା ପାଇଁ ଟାଇମ୍ ହେଉନି। ବେଶୀ ନାହିଁ, ହାଫ୍ କରିକି ଛାଡ଼ି ବି ପାରୁନି ସର୍ଟ ଭିଡ଼ିଓ। ତାପରେ ଡାନ୍ସ ବି ପାରୁନାହିଁ। ମୁଁ ଆଜି ଡାନ୍ସ କରିବି ବୋଲି ଭାବିଥିଲି ଯେ, ଆରେ ମୋ ମନ ଚେଞ୍ଜ ହେଇଗଲା, ସେଥିପାଇଁ ବୋଲିକି ଡାନ୍ସ କଲିନି। ମୋ ମନ ଦିନକୁ ଦିନ ଚେଞ୍ଜ ହେଉଥିବ। ମୁଁ କ'ଣ କରିବି ବୋଲି ଭାବିବି, ସେଟା ଆଉ କରିବି ନାହିଁ, ସେଟା ଖାଲି ପରଦିନ କରିବି ସେ କାମ। ଦେଖୁଛନ୍ତି, ସେ ଆଗରେ ତୋଳିବା ପାଇଁ ପଳେଇଲେ। କ'ଣ କରିବେ ଏଇଟା? ଏଇଟା କେତେ କାମରେ ଲାଗିବ। ନିମ୍ବ ଗଛ, ମାନେ ଗଛ ନେଇ, ତାର ପତ୍ର ବେଶୀ କାମରେ ଲାଗିବ।
ପୁଣି ଥରେ ଆଇଲେ। ମାନେ ଏଇଟା ସକାଳ ଟାଇମ୍ରେ ମୁଁ ବ୍ରସ୍ ଯଦି ଜଲ୍ଦି ପାଇବି ନାହିଁ, ମାନେ ଏଇଟା ହିଁ ଦାନ୍ତ କାଠି ଘଷିବି, ଚିବାଇ ଚିବାଇ ବୁଲିବି। ମା, ଏଇଟା ଚିବାଇବା ପାଇଁ ଦାନ୍ତ ବଥା ହେବ, ପିତା ପିତା ବେଶୀ ଲାଗିବ ଯେ କେତେ ପିତା। ଏଇଟା ଘଷି ସାରିଲେ ନିକା କିଛି ଖାଇବା ପାଇଁ ଇଚ୍ଛା ଲାଗିବନି ଗୋଟେ 10-15 ମିନିଟ୍ ପରି। ହଁ, ସେମାନେ ଦାନ୍ତ ଘଷିବା ପାଇଁ ହିଁ ତୁଳିକିରି ନେଲେ। ଯେ କ'ଣ କରିବେ ପରା ବୋଲି ଭାବିଥିଲି। ଯାହା ଯାଉଛି ମୁଁ ପିଲାମାନଙ୍କ ପରି ଯାହା ଯାହା ଆସିଲେ ସରୁ ଉପରକୁ ଅନେଇବି। ଏବେ ମଧ୍ୟ ଯାଉଛି, ହେଲେ ଦେଖାଯାଉନାହିଁ। କାର ଯାଉଛି, କାର ଯାଉଛି କି? ହଁ, ମୁଁ ବେଶୀ ସାନ ପିଲାଙ୍କ ପରି ରହିବି, କାହିଁକିନା ମୋତେ ସାନ ପିଲାମାନଙ୍କ ପରି ରହିବା ପାଇଁ ହିଁ ଇଚ୍ଛା ଲାଗିବ। ମୁଁ ଏ କୁରକୁରରେ ମିଳିବ ନା ଏ କାର୍, ମାନେ ଛୋଟ ଛୋଟ ଗାଡ଼ି, ସେ ଯାକ ମୁଁ ଏଯାଏ ରଖିଛି, ଅଛି ରୁମ୍ରେ। ଦୁଇଟା ଅଛି, ଗୋଟେ ରେଡ୍ ଆଉ ଗୋଟେ ବ୍ଲୁ। ଦେଖନ୍ତୁ, ଏ ଷ୍ଟପ୍ରେ ମଧ୍ୟ ମୁଁ ପେନ୍ ସହିତ ଗାରେଇଛି। ହାତରେ ମଧ୍ୟ ମୁଁ ଏଇଠି ଅଳତା ପରି ଲଗେଇବି ପେନ୍, ହେଲେ ଏବେ ସେଟା ଛାଡ଼ିଦେଲି। ନହେଲେ ସ୍କୁଲ ଥିଲା ଟାଇମ୍ରେ ସ୍କୁଲରେ ବେଶୀ ରେଡ଼୍ କଲର୍ ପେନ୍ ଘଷି ହେବାର ହାତରେ। ଏଇଠି ଗୋଟେ ଆମ ରୁମ୍ ମାଲିକ ଗୋଟେ ଦୋକାନ ବସେଇଦେଲେ ଭଲ ହବ, ଆଉ ବେଶୀ ବେଶୀ ଦୂର ଦୂର ବି ଯିବା ପାଇଁ ପଡ଼ିନଥାନ୍ତା। ମାନେ ପରିବା ପତ୍ର ନ ରଖିଲେ ବି ଖାଲି ଖାଇବା ପାଇଁ ମିଠା ରଖିଦେଲେ ହେଇଗଲା। କିଏ ହେଲେ ଭାବିବେ ପରିବା ପାଇଁ ତ ଦୂର ଯାଉଛି, ପାଖରେ ଥିଲେ ଭଲ ହବ ବୋଲି। ହେଲେ ମୁଇଁ ପରିବା କଥା ନାହିଁ, ମିଠା ମିଠା ଥିଲେ ଭଲ ହବ ବୋଲି ଭାବୁଛି। ଇଏ ମା, ଚେୟାର ଭାଙ୍ଗି ଯାଉଥିଲା, ଟିକେ ଭାଙ୍ଗି ଯାଇଛି। ଆଉ ଯଦି ବେଶୀ ଏମିତି ଲଇଁଯିବି ଚେୟାର ଭାଙ୍ଗିଯିବ। ଏଠି ଟିକେ ଭାଙ୍ଗି ଯାଇଛି, ଏଠି ଅଛି, ଦେଖାଯାଉନି। ଏଠି ବି ଖରା ପଳେଇ ଆସିଲାଣି। ହଁ, କୋଉଠି ବସିବା ପାଇଁ ଦଉନାହିଁ ଏ ଖରା। କେତେ ସୁନ୍ଦର ବସିଥିଲି ନା ଏଇଠି। ଚେୟାର ଧରିକି ବୁଲୁଛି ଏପଟେ ସେପଟେ। ଏପଟେ ନେଇକି କ'ଣ ଏ ଫଳ ଗଛ ଗୋଟେ ବି ନାହିଁ କୁଆଡ଼େ। ହେଲେ ମାର୍କେଟ ମାଣ୍ଟି ଆଉ ଦୋକାନ ମାଣ୍ଟି କୋଉଠିର ସେ ଫଳ ବିକି ଦଉଛନ୍ତି, ବିକ୍ରି ହେଇଯାଉଛି, ମୋତେ ବାୟା ଲାଗିଯାଉଛି। ଆମ୍ବ, ତାପରେ କମଳା, ଆପଲ୍, ଅଙ୍ଗୁର, ପିଜୁଳି। ପିଜୁଳି ବେଶୀ ଖାଇବି ମୁଁ। ପିଜୁଳି ବେଶୀ ଖାଇବି, ତାପରେ ମାଜା ବେଶୀ ପିଇବି, ଡେରି ମିଲ୍କ ଚକୋଲେଟ୍ ବେଶୀ ଖାଇବି ବୋଲି ମୋତେ ଖାସ ବେଶୀ ଧରିବ। ହେଲେ ଏବେ ଖାସ ସେତେ ନାହିଁ। ମୁଁ ଗାଁରେ ବୋଲେ ଏନି ଟାଇମ୍ ଖାସୁଥିବି। ଓହୋ, ଜ୍ୱର ହେଲେ ତ ଯେମିତି ହେଲେ ବି ଖାସ ଆସିବ, ହେଲେ ଜ୍ୱର ନଥିଲେ ବି ମୁଁ ଖାସିବି। ମୁଁ ଏପଟେ ଆସିଲାରୁ ସବୁ ଗଲା, ନହେଲେ ଦିନକୁ ଦିନ ଏ କ'ଣ ହାତ ଗୋଡ଼ ବଥା ହେଉଥିଲା, ବଥା ହେବାର, ତାପରେ ଖାସିବାର। ମୁଁ ବେଶୀ ମେଡ଼ିକାଲରେ ସବୁବେଳେ ଯିବାର ମୁଁ ଗାଁରେ ଥିଲାବେଳେ। ହେଲେ ଏପଟେ ଆସିକି ମୁଁ ସେତେ ଯାଉନାହିଁ, କାହିଁକି ନା ଗାଁରେ ବେଶୀ ଭୂତ ରହିବେ। ଏପଟେ ଭୂତ ସେତେ ନାହିଁ। ଭୂତ ଯୁଆଡ଼େ ଗଲେ ବି ଭୂତ କଥା, ଖାଲି ଭୂତ କଥା କଥା ହେବେ। ମୁଇଁ ଗାଁରେ ମାନେ ବୁଢ଼ୀମାନେ ଯେଉଁଠି ଭୂତ କଥା କଥା ହୁଅନ୍ତି, ସେଠି ଯାଇକି ବସି ପଡ଼ିବି, କାହିଁକି ନା ବୁଢ଼ୀମାନେ ସତରେ କହିବେ, ଏଠି ଭୂତ ଦେଖିଲି, ସେଠି ଭୂତ ଦେଖିଲି ବୋଲି। ଭୂତ କଥା ଶୁଣିଲା ଟାଇମ୍ରେ, ଭୂତ କଥା ଶୁଣିଦେବି କହିଲା ଟାଇମ୍ରେ, ହେଲେ ମୁଁ ଏଠି ବସିଛି ଏବେ, ସେଇଟା ହେଉଛି ଘର। ହଁ, ଏଠି ସେଠି ଯିବା ପାଇଁ କେତେ ଡର ଲାଗିବ ପଛରେ। ସେଥିପାଇଁ ବୋଲିକି ଶୁଣିଦେବି, ହେଲେ କିଏ ହେଲେ ଯଦି ଘରର ଭାଇ ଦିଦି କିଏ ବାହାରେ ଆସିବେ, ତାଙ୍କ ସହିତ ମିଶିକିରି ପଳେଇ ଆସିବି ଘରକୁ। ସେମିତି ହେବି ମୁଁ, ବେଶୀ ଡରୁଆ ମୁଁ। ତାଙ୍କ ସହିତ ମିଶିକି ପଳେଇ ଆସିବି ଘରକୁ। ମୁଁ ଏତେ ଡରିବି ଟିକେ, ମାନେ ମୁଁ ଏମିତି ବସିଛି, ମୋ ପଛରେ ଯିଏ ଆସିକି ଡରେଇଲେ ମୁଁ ମଧ୍ୟ ଡରିଯିବି। ଡରି ତାଙ୍କୁ ଗାଳି କରିଦେବି, ମୁଁ ବସିଛି ନା, କାହିଁକି ଡରେଇବା ପାଇଁ ଆସୁଛୁ ବୋଲି। ସେ କ'ଣ ଭାଲୁ ପରି ମାସ୍କ ଅଛି ନା ମୁହଁରେ ଲଗେଇବା ପାଇଁ, ମୁହଁରେ ଲଗେଇବାଟା, ସେ ଯାକ ପିନ୍ଧିକି ବି ବେଶୀ ଡରେଇବେ ମୋ ଭାଇମାନେ। ସେଥିପାଇଁ ବୋଲିକି ଘରେ ମୁଇଁ ମାଆକୁ କହିବି, ଦେଖ ମା, ବାବୁ ଡରଉଛି ବୋଲି କହିଲେ ନେଇକି ମୋତେ ପୁଣି ଗାଳି କରିବ ସାଙ୍ଗମାନେ, କାହିଁକି ନା ଏତେ ବଡ଼ ହେଲୁନି, ଏବେ ଯାଇ ଡରୁଛୁ ବୋଲି। ଆଉ କ'ଣ କରିବି, ଡର ଯେ ଡର ମୋତେ ଏବେ ଯେ ସେ ଡର ଯିବ ନାହିଁ। ଏବେ କିଏ ଆସିକି ଡରିବେ, ମୋତେ ଡରିଯିବି। ମୁଁ ସେ ମଣିଷକୁ ଦେଖୁଥିବି, ହେଲେ ଠିଆ ହେଇଥିବ ସେଠି, ମାନେ ଭାବ ସେ ଠିଆ ହେଇଛି, ମୁଁ ଏଠି ବସିଛି, ଦେଖୁଥିବି, ଆମେ ଦୁଇ ଜଣ କଥା ମଧ୍ୟ ହଉଥିବୁ, ସାଙ୍ଗ କି ଭାଇ କି କିଏ କି ଯିଏ ବି କଥା ହେବି, କଥା ହେବି, ତାପରେ ମୁଁ ତୁନେ ବସି ପାରିବି, ପାଖରେ ହିଁ ଥିବ, ଆସିକି ଡରେଇଲେ ଡରିଯିବି। ସେମିତି ହେବି। ସେଥିପାଇଁ ବୋଲିକି ସେତେ ଡରେଇବେ ନାହିଁ ମୋତେ ଏବେ। ମୁଁ ସମସ୍ତଙ୍କୁ ଡରେଇବି ସିନା, ମୋତେ କିଏ ଡରେଇବେ ନାହିଁ, କାହିଁକିନା ମୁଁ ବେଶୀ ପାଖରେ କ'ଣ ଥିଲେ ସେଠି ସେଠି ମାରିଦେବି ଡରେଇଲେ। ହୋଲି ପାଖରେ ଆସିଲାଣି, ଗାଁରେ ଯିବି ବୋଲି ଭାବୁଛି। ଏ ମାସ ହିଁ ହୋଲି ହେଲେ ଯାଇପାରିବିନି, ଆଉ କ'ଣ କରିବି? ହଁ, ନହେଲେ କେତେ ସୁନ୍ଦର ଆମେ ହୋଲି ଖେଳିବୁ ଯେ, କାଦରେ ମଧ୍ୟ ଟେକିକି ଫିଙ୍ଗିଦେବେ ହୋଲିରେ, ସେଥିପାଇଁ ବୋଲିକି ଟିକେ ରିସା ଲାଗିବ, କାହିଁକି ନା କାଦ ପାଣି କେତେ ଗନ୍ଧ ହବ ଯେ। ଓହୋ, ରଙ୍ଗ ଲଗେଇଲେ କିଛି ନାହିଁ, କିନ୍ତୁ କାଦରେ ଫିଙ୍ଗିବେ, ମାନେ ଗାତ ଖୋଲିଦେବେ, ତାପରେ ସେଠି ପାଣି ପକେଇଦେବେ, ସେଠି ଫୋପାଡ଼ିବେ, ଆଉ ଖାଲରେ ମଧ୍ୟ ନେଇକି ଫୋପାଡ଼ି ଦେବେ। ସେତେ ବୋଲିକି ହୋଲି ଖେଳିବା ପାଇଁ ବି ସେତେ ଇଚ୍ଛା ଲାଗିବନି, ଏତେ ଗନ୍ଧ ହବ ଯେ। ତାପରେ ହୋଲି ଖେଳି ସାରିଲେ ନଦୀରେ ଯିବୁ। ଯିବା ପାଇଁ ଇଚ୍ଛା ଲାଗୁଛି ଯେ ହୋଲି କଥା ଭାବିଲେ ଆହୁରି ଯାଇପାରିବି ନାହିଁ। ମା ଫୋନ୍ କରିକି ଡାକିଲେ ଭଲ ହବ, ହୋଲି ପାଇଁ ଖେଳିବା ପାଇଁ ଆସେ ବୋଲି। ଫୋନ୍ ନ କଲେ ମଧ୍ୟ ମୁଁ ସରପ୍ରାଇଜ୍ ଦେଲା ପରି ଗଲେ ବି ହେବ ଯେ, ନାଇଁ ଯିବି ନାହିଁ, ହୋଲି ଖେଳିକି ପଳେଇ ଆସିବି। ହୋଲି ଖେଳି ସାରିକି ଗୋଟେ କେତେ ମାସ ରହିକିରି ଆସିଲେ ହେଲେ ହେଇଥାନ୍ତା। ଖାଲି ହୋଲି ଖେଳିବା ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ସେ କେତେ ମିସ୍ କରିବି ନା ମୁଇଁ ସାଙ୍ଗମାନଙ୍କୁ, ଭାଇମାନଙ୍କୁ, ମାଆକୁ, ଦିଦିକୁ। ସେଥିପାଇଁ ବୋଲିକି ଯିବିନି, ଏପଟେ ହିଁ ହୋଲି ଖେଳିଦେବି। ତ ଆପଣମାନେ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ଆପଣମାନେ ଏନ୍ଜୟ କର ସିଆଡ଼େ, ମୁଁ ଏନ୍ଜୟ କରିବି ଇଆଡ଼େ, ହେଇଗଲା ତ। ହଉ ସାଙ୍ଗମାନେ, ଏତିକିରେ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ, ଜୟ ଜଗନ୍ନାଥ।